ଆଶିଷରେ ଗଢ଼ା ଭାବର ବନ୍ଧନ, ଭାବ ଡୋରେ ବନ୍ଧା ପରା ଭକ୍ତ ଭଗବାନ। ଅକୁହା କଥାର ଅଡୁଆ ସୂତାରେ ଛନ୍ଦି ହୋଇ ପ୍ରଭୁ ଭାବନ୍ତି ମନ। କାହାକୁ କହିବି ଏଠି କିଏ ନିଜର? ଦୈବ ବିଚାର ବଡ଼ ନିଷ୍ଠୁର।
ପ୍ରଣାମ ପ୍ରଭୁ। ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ,
ଅଗ୍ରଜ, ଏପରି ଚିନ୍ତିତ ଅବସ୍ଥାରେ ବସିଛନ୍ତି ଆପଣ, କଣ ହୋଇଛି ଅଗ୍ରଜ?
ଲକ୍ଷ୍ମଣ, ଲକ୍ଷ୍ମଣ,
କାହିଁକି ଆପଣଙ୍କର ବିରସ ବଦନ?
ଶୁଣରେ ଲକ୍ଷ୍ମଣ, ମାରୁତି ମରା ଅନ୍ତର ବ୍ୟଥା, ପ୍ରଜାଙ୍କ ନିମିତ୍ତେ ମୋହର ଘୁରି ଯାଉଛି ମଥା।
ଅଗ୍ରଜ,
ଶୁଣରେ ଲକ୍ଷ୍ମଣ, ମାରୁତି ମୋର ଅନ୍ତର ବ୍ୟଥା, ପ୍ରଜାଙ୍କ ନିମିତ୍ତେ ମୋହର ଘୁରି ଯାଉଛି ମଥା।
ଅଗ୍ରଜ,
ମାତା ଶ୍ରୀ କିମ୍ପା ଦିଶଇ ଏ ଅଯୋଧ୍ୟା ନଗରୀ, ସଦା ହୁଅଇ ବେଳିତ କିମ୍ପା ମନ ମୋଗରି।
ଅଗ୍ରଜ,
ପାଇଁ ରୋଦନ କରନ୍ତି ଏ ଅଯୋଧ୍ୟା ଜନ, କିପରି ଶାନ୍ତିରେ ରହିବେ ମତେ କୁହ ଲକ୍ଷ୍ମଣ।
ଅଗ୍ରଜ,
ପ୍ରଜାଙ୍କ ନିମିତ୍ତେ ବନସ୍ତେ ପଠାଇଲି ମୁଁ ସୀତା, ସଦା ଶାନ୍ତି ଅଭିଯୋଗ ଶୁଣୁ ଅଛି ସର୍ବଥା।
ଅଗ୍ରଜ,
ଶତାଧିକ ନାମ ବହିବା ମୁଁ ପ୍ରଜାନୁ ରଞ୍ଜନ,
ଅଗ୍ରଜ,
ପ୍ରଜାହିତ ଲାଗି
ପ୍ରଭୁ ଅନ୍ତର୍ଯାମୀ ଜଗତ ଠାକୁର, ଜାନକୀ ଜୀବନ ତ୍ରୈଲୋକ୍ୟ ଠାକୁର।
ଲକ୍ଷ୍ମଣ। ଲକ୍ଷ୍ମଣ।
ଅଗ୍ରଜ, ଆପଣ କଣ କହିବ ଏ ଦାସାନୁଦାସ ଲକ୍ଷ୍ମଣ?
ଲକ୍ଷ୍ମଣ। ଲକ୍ଷ୍ମଣ।
କିନ୍ତୁ ଅଗ୍ରଜ, ମାତାଙ୍କ ବିହୀନ ଶ୍ରୀହୀନ ଦିଶଇ ଅଯୋଧ୍ୟା।
ଲକ୍ଷ୍ମଣ।
ଏହି ପ୍ରଜାକୁଳ କାହିଁକି ହୁଅନ୍ତି ଅସ୍ଥିର, ତାହା ମୁହିଁ ନ ପାରଇ ଜାଣି।
ଲକ୍ଷ୍ମଣ। ଲକ୍ଷ୍ମଣ।
କହି ନ ପାରଇ ମୁହିଁ ଏହାର ସମସ୍ୟା।
ଲକ୍ଷ୍ମଣ।
ହଁ ଅଗ୍ରଜ, କହି ନ ପାରଇ ମୁହିଁ ଏହାର ସମସ୍ୟା।
ଲକ୍ଷ୍ମଣ।
ତେବେ ମୁଁ ଯାଉଛି ପ୍ରଭୁ।
ମାରୁତି।
ପୁର ପଲ୍ଲୀ ବୁଲି ମୁହିଁ ଖୋଜି ଆସିବି ତହିଁର କାରଣ।
ମାରୁତି।
ମାରୁତି।
ନିଶ୍ଚୟ ତ ପ୍ରଜାମାନେ ତାଙ୍କ ପୁରେ କରିବେ ପ୍ରକାଶ।
ମାରୁତି।
ମାରୁତି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
କୁଶଳରେ ଅଛନ୍ତି ତ ପ୍ରଜାନୁରଞ୍ଜନ ଶ୍ରୀରାମ?
ଦେବର୍ଷି।
କୁଶଳରେ ଅଛନ୍ତି ତ ସାନୁଜ ଲକ୍ଷ୍ମଣ?
ଦେବର୍ଷି।
ସର୍ବ କୁଶଳରେ ଅଛୁ ତ ବୀର ମାରୁତି?
ଦେବର୍ଷି।
ରାଘବ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ ଅବଶ୍ୟ ଏ ଧରାମଣ୍ଡଳେ।
ଦେବର୍ଷି।
ଦୁଷ୍ଟଗଣ ବିନାଶିଣ ଉଶ୍ୱାସ ଏ ମହି ରାଘବ।
କାହିଁକି ଦେବର୍ଷି, କାହିଁକି ସୁଭାଶିଷ ଢାଳି ଦିଅ ମୋହର ଶିରରେ?
ରାଘବ।
ଜୀବନରେ ନାହିଁ କେବେ ଶାନ୍ତି।
ନାରାୟଣ ନାରାୟଣ।
ଏ ପ୍ରଜାଙ୍କ ନିମିତ୍ତେ ଘର ବାନ ବିସର୍ଜିଲି ସୀତା। ତଥାପି କାହିଁକି ଦେବର୍ଷି, କାହିଁକି ଅଶାନ୍ତି ଅଭିଯୋଗ ଶୁଣୁଛି ଏ କର୍ଣ୍ଣ?
ରଘୁନନ୍ଦନ ହେ।
ଦେବର୍ଷି।
ବଚନ ଘେନା ହେ।
ଦେବର୍ଷି।
ବୁଝାଇ କହୁଛି ମୁଁ ତାହାର କାରଣ ହେ।
ଦେବର୍ଷି।
ବୁଝାଇ କହୁଛି ମୁଁ ତାହାର କାରଣ।
ଦେବର୍ଷି।
ରଘୁନନ୍ଦନ ହେ, ବଚନ ଘେନ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ମଧୁଦତ୍ତ ସୁତ ଲପଣା ଦଇତ୍ୟ, ମଧୁଦତ୍ତ ସୁତ ଲପଣା ଦଇତ୍ୟ ଲାଗି ଘଟେ ଅଘଟଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ।
ଦେବର୍ଷି।
ରାବଣ ନିଧନ ଶୁଣି ଦୈତ୍ୟ ଧାମ ସଂକଳ୍ପ କରିଛି ଟାଣ।
ଦେବର୍ଷି।
ନେବ ପ୍ରତିଶୋଧ କରି ଘୋରା ଯୁଦ୍ଧ, କ୍ରୋଧରେ ଜଳେ ଆଧାମ।
ଦେବର୍ଷି।
ସାଧୁ ସନ୍ଥ ଦଣ୍ଡ ଦେଉଛି ପାଷାଣ୍ଡ, ସାଧୁ ସନ୍ଥ ଦଣ୍ଡ ଦେଉଛି ପାଷାଣ୍ଡ, ଭାଙ୍ଗୁଛି ତାଙ୍କ ଆଶ୍ରମ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ।
ଦେବର୍ଷି। ଦେବର୍ଷି।
ସେହି ମୁନି ଋଷି ଅଶାନ୍ତିର ଦୃଷ୍ଟି ପଡୁଛି ଏହି ଭୁବନ। ବିନାଶୀ ଦଇତା ଜୁଝିବାର ପାଇଁ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ଦେବର୍ଷି,
ତେବେ ମୁଁ ଯାଉଛି ପ୍ରଭୁ।
ମାରୁତି,
ଅଯୋଧ୍ୟା ଆକାଶର ସେ ବିଷାଦର କଳା ବାଦଲକୁ ମୋ ନିମିଷକେ କରିଦେବି ଧ୍ୱଂସ। ଛିଣ୍ଡାଇଣ ସେ ରାକ୍ଷସର ମୁଣ୍ଡ ଭେଟି ଦେବି ଆଣି ଶ୍ରୀଛାମରେ ଦେବ। ନିଶ୍ଚିନ୍ତରେ ବସିଥାନ୍ତୁ ରାଜସିଂହାସନେ।
ମାରୁତି,
ଜୟ ଶ୍ରୀରାମ।
ଲକ୍ଷ୍ମଣ,
ଅଗ୍ରଜ, ଅଯୋଧ୍ୟା ପ୍ରଜାଙ୍କର ଅଶାନ୍ତିର କାରଣ ସେ ପାପିଷ୍ଠ ଲବଣାସୁର। ମତେ ଆଦେଶ ଦିଅନ୍ତୁ ଅଗ୍ରଜ, ଏହି କ୍ଷଣି ଚଳିଯିବି ଅସୁର ନିଧନେ। ଆହେ ଦେବ ଚିନ୍ତା ନ କର, କ୍ଷଣକେ ବଧିବି ଲବଣାସୁର। ଆହେ ଦେବ ଚିନ୍ତା ନ କର, ଆହେ ଦେବ ଚିନ୍ତା ନ କର, କ୍ଷଣକେ ବଧିବି ଲବଣାସୁର। ଆହେ ଦେବ ଚିନ୍ତା ନ କର। ଆସୁ ସେ ଦୈତ୍ୟ ମନେ ନାହିଁ ଭୀତ, ଆସୁ ସେ ଦୈତ୍ୟ ମନେ ନାହିଁ ଭୀତ, ମସ୍ତକ ଛେଦିବି ମାରିନ ଶର। ଆହେ ଦେବ ଚିନ୍ତା ନ। ଇନ୍ଦ୍ରଜିତ ଠାରୁ କି ବଳି ଯୁଦ୍ଧ ପାଇଁ ହୁଏ ପାଉଳି। ଇନ୍ଦ୍ରଜିତ ଠାରୁ କି ବଳି ଯୁଦ୍ଧ ପାଇଁ ହୁଏ ପାଉଳି। ନ ଜାଣେ ଅଧମ ଆମ୍ଭ ପରାକ୍ରମ, ନ ଜାଣେ ଅଧମ ଆମ୍ଭ ପରାକ୍ରମ, ଶୀଘ୍ର ମୂର୍ଖ ଯିବ କାଳ ମନ୍ଦିର। ଆହେ ଦେବ ଚିନ୍ତା।
ଜୟ ଦାନବ ସମ୍ରାଟ ଲବଣାସୁରଙ୍କର ଜୟ, ଦାନବ ସମ୍ରାଟ ଲବଣାସୁରଙ୍କର ଜୟ, ଦାନବ ସମ୍ରାଟ ଲବଣାସୁରଙ୍କର।
ଅଗ୍ରଜ, ଏଇ ଯେ ଅଯୋଧ୍ୟା ଦାଣ୍ଡରେ ପାପିଷ୍ଠ ଲବଣାସୁର ଦଣ୍ଡାୟମାନ, ଶୁଣନ୍ତୁ ତାର ବିକଟ ଗର୍ଜନ। ମତେ ଏହି କ୍ଷଣି ଆଦେଶ ଦିଅନ୍ତୁ ଅଗ୍ରଜ, ତାହାର ମସ୍ତକ ଛେଦନ କରି ଲଢ଼ାଇବି ବସୁଦେବକ୍ଷରେ।
ତେବେ ଚାଲ ଲକ୍ଷ୍ମଣ, ଯିବା ସେଇ ସମର ପ୍ରାଙ୍ଗଣେ। ଆସ ଲକ୍ଷ୍ମଣ।
ଚାଲନ୍ତୁ।